ଦେଖ ତ ଇତାର ବୁଦ୍ଧି, ପଡ଼ବୁ ହେଲେ କେନ୍ତା ହେବା? କାଣା ଆସଲା ଗୋ? ମହୁମାଛି। ଦେଖଲ ମହୁମାଛି କେ?
ନମସ୍କାର ସାଙ୍ଗମାନେ, ଜୟ ମା ସମଲେଇ। କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ହିଁ ଥିବେ। ଆସୁନ୍ ଆଜକା ଦେଖମା ମୋର୍ ଆଉ ଗୁଟେ ନୂଆ ଭ୍ଲଗ୍ସ ଭିଡ଼ିଓ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ନିରତି ଭ୍ଲଗ୍ସ ଲାଇଭ୍‌ରେ। ତ ସାଙ୍ଗମାନେ, ଇଥର ନା କାର୍ତ୍ତିକ ପୂର୍ଣ୍ଣିମା ମୁଇଁ ମୋର୍ ଶ୍ୱଶୁର ଘରନେ ମନାଲି ସବକିରର ସାଙ୍ଗେ ମିଶିକରି, ବହୁତ ମଜା ଲାଗଲା। ଆଉ ଇଟା ଗାଁକେ ଯାଉଥିଲୁ ସଣ୍ଡେ ଦିନେ, ତ ରାସ୍ତାନେ ଏତେ ସବୁ ଡଙ୍ଗା ଦେଖିକରି ମୋର୍ ତ ମନ୍ ଲାଗିଗଲା ଡଙ୍ଗା କିଣବାର୍ ଲାଗି। ଆଉ ଉତରି ଗଲି ଗାଡ଼ିନୁ ଆଉ ସବୁ ସାମାନ ମୁଇଁ କିଣଲି, ମାନେ ଡଙ୍ଗା ଆଉ ଦୀପ ସବୁ। ଆଉ ସିଆକେ ବି ଦେଖୁନ୍, ସେ ବି ଏକ୍ସାଇଟେଡ୍ ହେଇକରି ବାଛୁଛେ ଡଙ୍ଗା କେନ୍ତା। ତ ସାଙ୍ଗମାନେ, ଏନ୍ତା ପୂଜା ପରବ୍ ଆଇସି ନା, ତ ରୋଡ ସାଇଡ୍ ମାନକେ କେତେ ସାମାନ ମାନେ ବସାସନ୍ ନୂଆ ନୂଆ ପୂଜା ପରବ୍ ଥି ଯାହା ଯାହା ଲାଗ୍ସି। ଆଉ ଇଟା ତ କାର୍ତ୍ତିକ ପୂର୍ଣ୍ଣିମା ଲାଗି ଡଙ୍ଗା ମାନେ ହିଁ ବସେଇଛନ୍। ଆଉ ଆସୁଛେ ଆମର୍ ମଗଶିର୍ ମାସ୍, ଆଉ ଗୁରୁବାର ପୂଜା ଲାଗି ବି ସାମାନ ମାନେ ଏଛନୁ ବସେଇ ଦେଲେନ। ମାନେ ଆଖି ଲାଗିଯିବା ସାମାନ ଦେଖିକରି ବାଛି ନାଇଁ ପାରନ୍ କେନ୍ ଜିନିଷ୍ କାଣା ନେବି କହିକରି। ଫାଇନାଲି ମୁଇଁ ଡଙ୍ଗା ଦୁଇଟା କିଣଲି ଆଉ ଦୀପ ମାନେ କିଣଲି, ଆଉ ତାର୍ ପରେ ଇଟା ଦୁହି ଛୁଆକେ କୁସେର୍ ରସ୍ ଟିକେ ପିଆଲୁ।
ବଢ଼ିଆ ଲାଗୁଛେ? ଆଁ? କାଣା ପିଉଛ? କୁସେର୍ ରସ୍।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୁଇଁ ପହଞ୍ଚି ଗଲି ମୋର୍ ଶ୍ୱଶୁର ଘର୍। ପହଞ୍ଚିଲା ପରେ ଇଟା ମୁଇଁ ମୋର୍ ଶାଶୁ ମାକେ ଜୁହାର କରୁଛେଁ, ଜୁହାର ଭେଟ ହେଇ ସାରଲୁ। ଆଉ ଘରେ ରଖା ହେଇଥିଲା ତ୍ରିନାଥ ମେଳାର ପୂଜା, ଆସୁନ୍ ଦେଖମା।
ଶ୍ରୀନାଥ ଶ୍ରୀନାଥ ଛୋଟା ଭାଇ ବହୁତ ଛୋଟା
ତ ଫ୍ରେଣ୍ଡସ୍ ମାନେ, ଯେନ୍ ଘରେ ରଖା ହେଇଥିଲା ତ୍ରିନାଥ ମେଳା ନା, ସେ ପୂଜାର ଏଇଟା ଦୀପ ମାନେ ଜଲୁଛେ। ଆଉ ଦେଖୁନ୍, ଏଇଟା ମୋର୍ ଦିଅରର ବେଟି ଏ, ସେ ପୁରା କେନ୍ତା ଫୁଲ୍ ଖେଲୁଛେ ଆଉ ମାଖି ବି ପକଉଛେ ନିଜେ।
ଫେର୍ ନିଜେ ବି ଟିକେ
ନିଜେ ବି ମାଖି ପକଉଛେ।
ଏ ମା।
କାଣା କରୁଛ ମାମା ତମେ? 4, 5, 4 ଆଉ 5 ଅଛି, 1, 2, 3 କାହିଁ ଗଲା? ହେଁ? 1, 2 କହିଦେ। 2, 3, 4, 5, 5।
ତ କାଣା ହେଇଛେ ନା ଫ୍ରେଣ୍ଡସ୍ ମାନେ, ଆମର୍ ଘରର୍ ସବୁ କାମ୍ ବୁତା ସାରବାର୍ କେ ଟାଇମ୍ ହେଇଯାଇଥିଲା ନ 12:30, 1। ଆଉ ତାରପରେ ଯାଇ ଇଟା ଆମେ ଘରୁ ବାହାରିଛୁଁ, ମାନେ ଦୁଆର ଆଏ ଆମର୍ ଇଟା ତୁଲସୀ ଚଉରା ପାଖେ ଇଟା ମୁରୁଜ ବନଉଛୁଁ। ମୋର୍ ଜେଠାନୀ ଅଛନ୍ ମୋର୍ ସାଙ୍ଗେ, ବନେଇ ଲାଗୁଛନ୍ ତାପନେ।
କାହିଁ ପଲାଲ ବେ ମନ୍ଦା?
ବନାଲା ବୋଲେ ଦୁଇଟା ତୋର ଫଟୋ ଉଠାବ, ହେଁ? ଆଉ ସରି ମତେ ଉଠାବ। ହେଁ?
ଆଉ ଇତାର୍ ପରେ ନା ମୋର୍ ଦେରାନୀ ବି ଆସ୍ଲେ, ସେ ପଲଉଥିଲେ ତାକର୍ ରୁମ୍ ନିକେ, ବେଲେ ଆମେ ଡାକଲୁ ଆସ କରି ଲାଗବ କହିକିନା, ସେ ବି ଆସ୍ଲେ ଆଉ ହେଲ୍ପ କରି ଲାଗଲେ। ଆଉ ଫାଇନାଲି ଆମର୍ ମାନେ ରଙ୍ଗୋଲି କମ୍ପ୍ଲିଟ୍ ହେବାର୍କେ 2-2:30 ବାଜି ଯାଇଥିଲାନ। ତ ଫାଇନାଲି କାର୍ତ୍ତିକ ପୂର୍ଣ୍ଣିମାର ସକାଲଟା ପଲେଇ ଆସ୍ଲା ଆଉ ସମସ୍ତେ ଆମେ ପଲେଇ ଆସ୍ଲୁ ଆମର୍ ପାଖର୍ ବନ୍ଧ, ଆଉ ସେନ ହିଁ ଆମେ କାର୍ତ୍ତିକ ବୁଡ଼ ପକେଇକରି ସମସ୍ତେ ଦୀପ ଇଟା ଓହଲଉଛୁଁ।
ପାନ ଗୁଆ ତୋର, ମାସକ ଧର୍ମ ମୋର।
ହଁ, ଫୁଲଟା ଏନ୍ତା ଏନ୍ତା ଝିଟି ଦେ। ହଁ, ଉହ୍ଲେଇ ଦେ ଏଖେନ୍।
ଏନ୍ତା ଏନ୍ତା କର, ଡଙ୍ଗା ଏନ୍ତା କର।
କାହାର ଗୋଟେ ଫେର୍? ଟିକେ ହଲେଇ ଦିଅ, ହଁ, ବାସ୍ ହେଇଗଲା।
ଅଣ୍ଡା କାହାର ଗୋଟେ କଲା ଫେର୍?
ଏ ବାବୁ, ଏ ନନୀଟା କେହାଦି କରିଦିଅ ତ।
କି ଆନି ଆସୁଛନ୍ ନା ରେ, ଫେର୍ କରୁଛନ୍ କି? ତମେ ଫେର୍ ସାରିଲ ନ କି?
ହଁ, ହଁ।
ତ ଫ୍ରେଣ୍ଡସ୍ ମାନେ, ଇଥର କାର୍ତ୍ତିକ ପୂର୍ଣ୍ଣିମାଟା ନା ଗାଁ ନେ ସମସ୍ତଙ୍କର୍ ସାଙ୍ଗେ ମିଶିକରି ମନାଲି, ତ ସେଇଥିର୍ ଲାଗି ବହୁତ ବଢ଼ିଆ ଲାଗଲା। କାଏଁ ଯେ କି ମୋର୍ ମ୍ୟାରେଜ୍ ପରେ ନା ଇଟା ଫାର୍ଷ୍ଟ ଟାଇମ୍ ଏ ସମସ୍ତଙ୍କର୍ ସାଙ୍ଗେ ମିଶିକରି କାର୍ତ୍ତିକ ପୁନି ଗାଧବାରଟା। ଆଉ ଇଟା ଯେନ୍ ଡଙ୍ଗା ଭସଉଛନ୍, ଇଟା ମୋର୍ ନଣନ୍ଦ ଗୁଟେ ଆନ୍। ତ ଫ୍ରେଣ୍ଡସ୍ ମାନେ, ଗୁଟେ ମଜା କଥା ନା, ରାତି ସାରା ଆମେ କାମ୍ କରିଛୁଁ, ମାନେ ରଙ୍ଗୋଲି ବନାବାର୍ କେ ଆମକୁ ହେଇଯାଇଥିଲା ନ 2:30, 3, ଆଉ ଆମେ ଶୁଇଲୁଁ, ମାନେ ଘଣ୍ଟେ ବି ନାଇଁ ଶୁଇଥିମୁ, ଆଉ 4 ବଜେନୁ ଗଧା ବୁଡ଼ା କରି କରି ଫେର୍ ଇଟା ବନଘାଟକେ ପଲେଇ ଆସ୍ଲୁଁ। ଆଉ ବନଘାଟରେ ଦେଖୁନ୍, ବାଲୁକା ପୂଜା କରିଛୁଁ, ଆରୁ ସେନେ ଇଟା ମୁଇଁ ଦୀପ ବନ୍ଦଉଛେଁ। ଆଉ ତାର୍ ପରେ ନା ସିଆକେ ପହେଲା କରି ଡାକି ପକାଲି, ଆଉ ତାହାକେ ଦୀପ ବନ୍ଦେଇ କରି ନା ତାର୍ନେ ଡଙ୍ଗା ଭସେଇ ଦେଲୁଁ ଦୁହି ଜଣ। ଆଉ ସିଆର ନା ଇଟା ଫାର୍ଷ୍ଟ ଟାଇମ୍ ଆଏ ଡଙ୍ଗା ଭସାବାର୍, ତାହାକେ ବି ମଜା ଲାଗୁଥିଲା, କିଛି ଗୁଟେ ନୂଆ ଜିନିଷ୍ ହଉଛେ କହିକିନା ଖୁସି ହେଇଗଲା, କାଏଁ ଯେ କି କେବେ ବି ବନଘାଟେ ଦୀପ ନାଇଁ ଭସେଇଥେଇନ ସେ।
ଆକା ମା ବୋଇ।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମର୍ ଡଙ୍ଗା ଭସାବାରଟା ମାନେ ସିଆ ତ ସରିଗଲା। ତାରପରେ ନିନିର୍ ବାପା ସାଙ୍ଗେ ଆମେ ଡଙ୍ଗା ଭସାଲୁ। ତାହାକୁ ବି ସେ ମାନେ ଘରୁ ଗାଧି ପକେଇଥିଲେ ଆଉ ମାନେ ବନ୍ଧଘାଟରେ ନାଇଁ ଗାଧି ତାପରେ ଆଉ ଘରୁ ହିଁ ରେଡ଼ି ହେଇକିନା ଆସିଥିଲୁ। ଆଉ ବାକି ସମସ୍ତେ ବନ୍ଧଘାଟରେ ଗାଧିଥିଲେ। ଆଉ ମୁଇଁ ନା ଛୁଟକୁ ଆଉ ସିଆକେ ବି ଧରିକିନା ପଲେଇ ଆସିଥିଲି। ଆଉ ତ ଛୁଟକୁକେ ଉପରେ ଧରିଥିଲି ମୋର୍ ଜେଠାନୀ। ଆଉ ତାରପରେ ନିନିର୍ ବାପା ସାଙ୍ଗେ ଏଇଟା ଡଙ୍ଗା ଭସଉଛୁଁ। ମାନେ ମତେ ବହୁତ ବଢ଼ିଆ ଲାଗଲା ଏଇଥର ବନଘାଟକେ ଆସିକରି ଡଙ୍ଗା ଭସାଲୁଟା। ତ ଫ୍ରେଣ୍ଡସ୍ ମାନେ, ଯାହା ବି ହଉ, ଆମର ହିନ୍ଦୁ ଧର୍ମରେ ମାନେ ଏତେ ସବୁ ପୂଜା ପାଠ ଥିସି, ସେଇଥିର୍ ଲାଗି ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ତ ଜଏଣ୍ଟ ଫ୍ୟାମିଲିରେ ମାନେ ବୋହୂ ହେଇଛେଁ, ତ ସେଇଥିର୍ ଲାଗି ମାନେ ଆମେ ଛଅ ବୋହୂ ଆଉ ମିଶିକରି ସବୁ କାମ କରସୁଁ, ତ ଆହୁ ବଢ଼ିଆ ଲାଗ୍ସି। ଗାଁକେ ଯେବେ ଆଇସୁଁ ନା ଭେଟ ପଡ଼ସୁଁ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମାନେ କାର୍ତ୍ତିକ ପୂର୍ଣ୍ଣିମା ଗାଧି ସାରଲୁଁ ଆଉ ତାରପରେ ଘରକେ ପଲେଇ ଆସଲୁଁ। ଆଉ ଦୁଆରେ ଏଇଟା ମୁଇଁ ଫିର୍ ଗୋଟେ ରଙ୍ଗୋଲି କରି ଦଉଛେଁ। ଜଲ୍ଦି ଜଲ୍ଦି ଏଇଟା ଉସରାବାର୍ ଲାଗି ବୋଲିକରି ଛାଞ୍ଚନେ ମୁଇଁ ଏଇଟା ରଙ୍ଗୋଲି ବନେଇ ଦଉଛେଁ। ଆଉ ଛାଞ୍ଚନେ କଲେ ତ ବହୁତ ସୁନ୍ଦର ବି ହେସି। ଦେଖୁନ୍ କେତେ ସୁନ୍ଦର ପାଦଟା ବନେଇଛେ। ଆଉ ତାରପରେ ନା ଇନେ ରଙ୍ଗୋଲି କରି ସାରଲି ଆଉ ତାପରେ ଚଉରା ମୂଲକେ ଏଇଟା ପଲେଇ ଆସଲୁ। ଆଉ ସେନେ ଏଇଟା ମାନେ ପୂଜା କରମୁ ଏଛେନ୍ ମୋର୍ ଦେରାନୀ ଜେଠାନୀ ମିଶିକରି। ଆଉ ଏଇଟା ମୋର୍ ଜେଠାନୀ ଆନ୍ ପହେଲା ତାପରେ ମାନେ ସେ ହିଁ ଷ୍ଟାର୍ଟ କରସନ୍, ସବୁ ବତାସନ୍ ଆମକେ। ଆଉ ମାନେ ପୂଜାର କରବାରର ବିଧି ବିଧାନଟା ସେ ହିଁ ବତାସନ୍ ଆଉ ବହୁତ ବଢ଼ିଆ ଲାଗ୍ସି। ତାପରେ ସବୁ ବତାସନ୍ କରସନ୍ ଆଉ ସମସ୍ତେ ମିଶିକରି ପୂଜା କରସୁଁଟା। ତ ଫାଇନାଲି ଆମେ ପୂଜା ପାଠ ବି ଆରମ୍ଭ କରି ଦେଇଥିଲୁ, ଟାଇମ୍ ବି ହେଇଯାଇଥିଲାନ, କାଏଁ କି ମାନେ ପୂଜା ଘରେ ସରିଲେ ତାପରେ ଆମେ ମନ୍ଦିର ଯିବାର ଥିଲା। ଆଉ ମାନେ କି ପାଖେ ମାନେ ମୋର୍ ଶ୍ୱଶୁର ଘରର ପାଖେ ବାଗଡିହି ଅଛେ ମହାକାଲ ମନ୍ଦିର, ସେନ୍କେ ଯାଇଥିଲୁ ଆଉ ବହୁତ ବଢ଼ିଆ ଲାଗଲା। ଦେଖମା ଭିଡ଼ିଓରେ ଆଗକେ। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ତୁଳସୀ ଚଉରା ପାଖେ ଯେନ୍ ମୁରୁଜ ପକେଇଥିଲୁ ଆମେ ରାତି ସାରା ମାନେ ନେଇ ଶୁଇକରି, କେତେ ସୁନ୍ଦର ପୁରା ହେଇଛେ। ଆଉ ସକାଲେ ଉଠଲୁ ଆଉ ସମସ୍ତେ ଦେଖିଲେ ଆଉ ବହୁତ ସୁନ୍ଦର ମାନେ ମୁରୁଜ ପଡ଼ିଛେ ଭଗବାନଙ୍କର କହିକରି ସମସ୍ତେ କହୁଥିଲେ। ଆଉ ଏଇଥର ନା ମୁଇଁ କାର୍ତ୍ତିକ ମାସ ସାରା ଯାହା ବି ରଙ୍ଗୋଲି ବନେଇଛେଁ, ପଞ୍ଚୁକନେ ବି ଯାହା ରଙ୍ଗୋଲି ବନେଇଛେଁ, ଫାଇନାଲି ଲାଷ୍ଟ ଦିନେ ଯେନ୍ ବନେଇଛେଁ ଏଇଟା ଚଉରା ପାଖେ, ଏଇଟା ହିଁ ବହୁତ ସୁନ୍ଦର ଲାଗଲା ମତେ। ଆଗରୁ ବି ବନେଇଥିଲି, ସେଟା ବି ବହୁତ ଭଲ ଥିଲା। ଆଉ ମୁଇଁ ମୋର୍ ଆଗରର୍ ଭିଡ଼ିଓ ମାନକେ ବି କହିଛେଁ କି ମୋର୍ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଶ୍ରେୟାଂଶୀ ରଙ୍ଗୋଲି କହିକରି, ସେଥିରେ ମୁଇଁ ଖାଲି ରଙ୍ଗୋଲିର ଭିଡ଼ିଓ ଆଉ ମୁରୁଜ ଏଇ ମାନେ ଝୋଟିର ଭିଡ଼ିଓ ଛାଡ଼୍ସି। ତ ସେ ମାନେ ଚ୍ୟାନେଲ୍କେ ଭିଜିଟ୍ କରବେ ହେଲେ ଦେଖିପାରବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମେ ପୂଜା ପାଠ କରି ସାରଲୁ ଆଉ ଛୁଆମାନେ ଇଆଡ଼େ ସିଆଡ଼େ ହେଉଥିଲେ, ତ ଛୁଆମାନଙ୍କୁ ରଖିଥିଲେ ମୋର୍ ଦିଅର ପାଖେ ଖେଲଉଥିଲେ। ଆଉ ଆମର୍ ପୂଜା ପାଠ ସରଲା। ଆଉ ପୂଜା ପାଠ ସରି ସାରିଲା ପରେ ଆମେ ଫିର୍ ସମସ୍ତେ ଗଲୁ ମାନେ ମହାକାଲ ମନ୍ଦିର, ସିଆଡ଼ୁ ଦର୍ଶନ କରି ଆସବାର୍ ଲାଗି।
ଏ ଦିଦି, ହାଏ ଅଛେ କେଁ? କହ ସେ, ହେଁ? ମୋର୍ କହିବାର ଆଗରେ ସେ କହିଦେବା।
ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଫାଇନାଲି ଆମେ ପହଞ୍ଚି ଆସିଲୁ ମହାକାଲ ମନ୍ଦିର, ବାଗଡିହିର ଯେନ୍ ଅଛେ। ଆଉ ବହୁତ ସୁନ୍ଦର ଅଛେ ଏଇ ମନ୍ଦିରଟା, ବହୁତ ବଡ଼ ସ୍ପେସ୍ରୁ ବି ବନିଛେ। ଆଉ ଏଇଟା ବାହାରେ ସବୁ ମାନେ କେତେ ଭିଡ଼ ହେଇଛନ୍ ଲୋକ୍, ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆଏ କହିକରି ସବୁ ପୁରା କେତନି କେତେ ଭିଡ଼ ଥିଲେ। ଆଉ ଏଇ ମନ୍ଦିରକେ ମୁଇଁ ନା ଆଗରୁ ବି ଆସିଛେଁ ଆଉ ସେକେଣ୍ଡ ଥର ଏଇଟା ଆସିଛେଁ। ବହୁତ ବଢ଼ିଆ ଲାଗ୍ସି ଏଇ ମନ୍ଦିରକେ ଆସିଲେ। ଆଉ ଏଇଟା ଶ୍ରେୟାଂଶୀକେ ତାର୍ ବାପା ଘଣ୍ଟି ବଜଉଥିଲେ, ମାନେ ଘଣ୍ଟି ବଜାବି କହେଲା, ତ ସେ ତାକେ ଖନ୍ଦେ ବସେଇକିନା ଘଣ୍ଟି ମାନେ ପିଟୁଛେ ସେ। ଆଉ ଏଇଟା ଭିତରେ କେତେ ସୁନ୍ଦର ମାନେ ଟୀକା ଲଗାସନ୍ ଦେଖୁନ୍, ଛୁଟକୁକେ ଲଗାଲେ ଏଖନିକା କେତେ ସୁନ୍ଦର ଦିଶୁଛେ। ତ ପୂଜା ପାଠ ଯାହା କରବାର ଥିଲା ସବୁ ସରଲା। ଆଉ ଛୁଆମାନେ କେତେ ସୁନ୍ଦର ସ୍ପେସ୍ ଅଛେ କହିକିନା ଖେଲି ବସୁଛନ୍ ଦେଖୁନ୍, ପୁରା କେନ୍ଦ୍ରି କେନ୍ଦ୍ରି ଖେଲୁଛନ୍। ତ ମତେ ତ ବହୁତ ମାନେ ଅଥା ଲାଗି ଯାଇଥିଲାନ, ତ ନିନିର୍ ବାପାକେ କହିଲି ତାପରେ ମାନେ ଛୁଟକୁକେ ଧରବାର୍ ଲାଗି, ଆଉ ସେ ହିଁ ମାନେ ଧରିଛନ୍ ଦେଖୁନ୍।
କାଇଁ ଖାଉଛ ତମେ? ମାମ ଖାଉଛ? କାଇଁ ମାମ?
ତ ସାନ ନିନି ନା ଏଛେନ୍ କଥା ଲାଗି ଜାଇନ୍ ଦେଲାନ, ସେ ଗୋଟେ ଗୋଟେ କଥା ମାନେ କହୁଛେ ଯେନ୍ଟା ପଚରାଲେ କହିଲେ। ଆଉ ତାରପରେ ଏଇଟା ଦେଖୁନ୍, ମୋର୍ ଜେଠାନୀ ମାନକର୍ ସାଙ୍ଗେ ବେଢ଼ା ଟିକେ ବୁଲୁଥିଲୁ। ଆଉ ତାରପରେ ଆମେ ପଲେଇ ଗଲୁ ଉପର ନିକେ।
କାଣା ଆସିଲା ଗୋ? ମହୁମାଛି। ଦେଖିଲ ମହୁମାଛି କେ? ହେଁ?
ତ ଫ୍ରେଣ୍ଡସ୍ ମାନେ, ଏଇଟା ମହାକାଲ ମନ୍ଦିରର ଉପରକେ ଚଢ଼ିଥିଲୁ ଆଉ ସେନେ ନା କାଣା ହେଲା, ମହୁ ଫେଣା ଅଛେ, ତ ସେ କେ ଚାହଲି ଦେଲେ କି କାଣା ଯେ ମହୁ ମାଛି ଗୋଟେ ଝନେକେ ମାରିଦେଲା। ତ ସେଇଥିର୍ ଲାଗି ସମସ୍ତେ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଏଇଟା ମାନେ ହରବର ତରବର ହେଇକରି ତଲକେ ଉତରି ଆସିଲେ। ଆଉ ଉପରେ ଏଇଟା ଦେଖଉଛେଁ, ଦେଖୁନ୍ କେନ୍ତା ମହୁ ଫେଣା ଅଛେ। ତ ତାରପରେ ସଭେ ତଲକେ ଉତରି କରି ମାନେ ଘରକେ ଯିବାର୍ ଲାଗି ବାହାରି ଗଲୁ ସମସ୍ତେ।
ଦେଖ ତ ଇତାର ବୁଦ୍ଧି, ପଡ଼ବୁ ହେଲେ କେନ୍ତା ହେବା?
ସିଆ ପୁରା କେନ୍ତା ଖେଚଡ଼ ହଉଛେ ଦେଖୁନ୍। ଆଉ ଛୁଟକୁ କି ତାର ବାପା ଧରିଛନ୍ ଆଉ ଇଆଡ଼େ ସମସ୍ତେ ଅଛନ୍, ମହୁ ଫେଣାକେ ଦେଖୁଛନ୍ ଆଉ କଥା ଲାଗୁଛନ୍। ଏଇଟା ଆମର ଫ୍ୟାମିଲିଆନ୍। ତ ତାରପରେ ମନ୍ଦିରନୁ ବାହାରଲୁ ଆଉ ସିଆକେ ମୁଇଁ ପଇସା ଦେଲି ସମସ୍ତଙ୍କୁ ଦେବାର୍ ଲାଗି। ଆଉ ସେ ତ ଲେଫ୍ଟି ଏ, ଲେଫ୍ଟ ହ୍ୟାଣ୍ଡରେ ଖାଇବା, ଲେଫ୍ଟ ହ୍ୟାଣ୍ଡରେ ଲେଖବା, ତ ପଇସା ବି ଲେଫ୍ଟ ହ୍ୟାଣ୍ଡରେ ଦେଉଛେ। ଦେଖୁନ୍, ମୋର୍ ଜେଠାନୀ ସାଙ୍ଗେ ମିଶିକରି ଏଇଟା ଦଉଛେ। ଆଉ ନା ତାରପରେ ଆମେ ମାନେ ସେନୁ ପଲେଇ ଆସ୍ଲୁ। ଆସ୍ଲା ବେଲେ ରାସ୍ତାରେ ଏଇଟା ନା ଚୁଡ଼ି ଦେଖଲା ଆଉ ସିଆ ମୋର୍ ଲାଗି ଚୁଡ଼ି ଘିନି ଦିଅ କହେଲା, ତ ତାର୍ ଲାଗି ମୁଇଁ ଏଇଟା ଚୁଡ଼ି ଘିନିଦେଲି। ଆଉ ଯେନ୍ ଏ ଚୁଡ଼ି ବାଛିଛେ, ତାପନେ ହିଁ ପସନ୍ଦ କରିଛେ। ଲେହେଙ୍ଗାରେ ପିନ୍ଧବି ମା, ମତେ ଏଇଟା ଘିନି ଦିଅ କହେଲା। ଆଉ ତାହାକେ ବେଶୀ ସଜେଇ ହେବାର୍, ମେକଅପ୍ ହେବାର୍ ତ ବହୁତ ପସନ୍ଦ, ତ ସେ ମାନେ ଚୁଡ଼ି ତ ଘିନବା ଦେଖିଲେ ହିଁ। ତ ତାରପରେ ନା ସିଆ ଜୁସ୍ ଗାଡ଼ି ଦେଖିକରି ସେ କହେଲା, ମା, ମତେ ଜୁସ୍ କିଣି ଦିଅ। ତ ମୁଇଁ ଅରେଞ୍ଜ ଜୁସ୍ କିଣିଦେଲି।
ଚାଲ, ପିଇ ପିଇ ଯିମା, ପିଇ ପିଇ ଯିମା। ହଁ, ଆସ ଆସ ଛୋଟ।
ତ ତାରପରେ ବାହାରି ଆସିଲୁ ମନ୍ଦିରନୁ ଟିକେ ଆଗକେ। ତ ଏଇଟା ବମ୍ବେ ଲଡୁ ଗୋଟେ ଲୋକଟେ ବସେଇଥିଲା ଆଉ ଛୁଆମାନେ ଦେଖିଲେ କି ବମ୍ବେ ଲଡୁ ଫିର୍ କିଣିଦିଅ କହିଲେ, ତ ଏଇଟା ମୁଇଁ କିଣି ଦଉଛେଁ। ଆଉ ମାନେ ପିଙ୍କ କଲର୍, ୟେଲୋ କଲର୍ର ଦୁଇଟା ଅଛେ, ତ ମୁଇଁ ଦୁହି କଲର୍ର ହିଁ କିଣିଦେଲି। ତ ସେ ଲୋକଟା ଏଇଟା ସାମ୍ନାକେ ଆସିକରି ୟେଲୋ କଲର୍ର ମାନେ ବମ୍ବେ ଲଡୁ ଏଇଟା ଦେଉଛେ। 20 ଟଙ୍କାର ତିନିଟା ଦେଲା, ତ ଛୁଟକୁ ଦୁଇଟା ଧରିଛେ ଦେଖୁନ୍। ଆଉ ବମ୍ବେ ଲଡୁ କିଣି ସାରିଲୁ ଆଉ ତାରପରେ ଆମେ ଚାଲିଲୁ ଆଗକେ ଗାଡ଼ି ନିକେ। ଆଉ ମାନେ ଆଗେ ସମସ୍ତେ ଥିଲେ, ଆମେ ଯାହା ମାନେ କି ମୋର୍ ଫ୍ୟାମିଲିର ଯାହା ସବୁ ଆସିଥିଲୁ ଆଉ ସମସ୍ତେ ଗୁପଚୁପ୍ ଖାଉଥିଲେ। ତ ଲାଷ୍ଟ ଟାଇମ୍ରେ ଆମେ ପହଞ୍ଚିଲୁ, ତାରପରେ ଆମେ ବି ଗୁପଚୁପ୍ ଖାଇ ପକାଲୁ ଆଉ ବହୁତ ଟେଷ୍ଟି ଥିଲା ଏନର୍ ଗୁପଚୁପଟା। ସିଆ ବି କେନ୍ତା ଖା। ତ ଫ୍ରେଣ୍ଡସ୍ ମାନେ, ଇନ ଜଲ୍ଦି ଜଲ୍ଦି ଆମେ ଗୁପଚୁପ୍ ଖାଇଦେଲୁ ଆଉ ତାରପରେ ବାହାରି ଗଲୁ ଆମେ ଘରକେ ଯିବାର୍ ଲାଗି। ଆଉ ବାଗଡିହିରେ ମହାକାଲ ମନ୍ଦିର ଯେନ୍ ଅଛି, ବହୁତ ସୁନ୍ଦର ଅଛେ। ଯେନ୍ ମାନେ ଦେଖୁଛନ୍ ମୋର୍ ଭିଡ଼ିଓ, ଥରେ ଆସିକିନା ଦେଖିବେ, ବହୁତ ବଢ଼ିଆ ଲାଗୁଛେ। ଆଉ ନା ଯେନ୍ ମାନେ ମୋର୍ ଭିଡ଼ିଓ ମାନେ ଫାଷ୍ଟ ଦେଖୁଛନ୍, ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ ଗୋଟେ କରବାକେ ଭୁଲବେ ନାଇଁ। ତ ଏଇଟା ଥିଲା ମୋର୍ ଆଜିର ଭିଡ଼ିଓ, ଯେନ୍ଟା ମୁଇଁ ସମସ୍ତଙ୍କର ସାଙ୍ଗେ ସେୟାର କଲି। ତ ଫ୍ରେଣ୍ଡସ୍ ମାନେ, ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟାଇମ୍ରେ। ସେ ଯାକର ସମସ୍ତେ ମା ସମଲେଇର ବ୍ଲେସିଂରେ ଭଲରେ ଥାଉନ୍ କହିକରି ମୋର ଆଶା। ଆଉ ଲାଷ୍ଟରେ ଏଇଟା ମୋର୍ ଦିଅରର ବେଟି ସାନଟା ଗୁନଗୁନ କେନ୍ତା ବେଲୁନ୍ ଖେଲୁଛେ ଦେଖୁନ୍।